ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଜୋରସୋରରେ ପ୍ରଚାର। ହେଲେ ଚଳିତ ଥର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଚାକିରିକୁ ବାଏ ବାଏ କରି ଏବେ ରାଜନୀତିରେ ପାଦ ଥାପୁଥିବାର ଦେଖିବାକୁ ମିଳୁଛି। ରାୟଗଡ଼ାରେ ଏମିତି ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ବ୍ଲକ କାମ୍ପମାଲିଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ହେଲେ ଟୁନି ହୁଇକା। 25 ବର୍ଷିୟା ଟୁନି ଏମ୍ବିଏ ପାସ୍ କରି ବ୍ୟାଙ୍କ ଚାକିରି କରିଥିଲେ। ହେଲେ ଏବେ ଆଉ ଚାକିରିକୁ ନଯାଇ ନିର୍ବାଚନ ଲଢୁଥିବା ଦେଖିବାକୁ ମିଳିଛି। କାମ୍ପମାଲିଗାଁ ପଞ୍ଚାୟତ ସମିତି ସଭ୍ୟ ପଦବୀ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ବେଳେ ସର୍ବକନିଷ୍ଠ ପ୍ରାର୍ଥିନୀ ଭାବେ ମଇଦାନରେ ଲଢୁଛନ୍ତି ଟୁନି। ପୁଣି ଏହି ନବାଗତାଙ୍କ ଲଢ଼େଇ ପୋଖତ ରାଜନୀତି ବ୍ୟକ୍ତିବିଶେଷଙ୍କ ପାଖରେ ହେଉଛି। ସେହିଭଳି ଆଉ ଜଣେ ଯୁବକ ହେଲେ ରବି ଶଙ୍କର ଗମାଙ୍ଗ। ପୋଲିସ ଇନ୍ସପେକ୍ଟର ଚାକିରି ଛାଡ଼ି ସେ ରାଜନୀତିରେ ପ୍ରବେଶ କରିଛନ୍ତି। ସେ ରାମନଗୁଡ଼ା ବ୍ଲକ ଉକୁମ୍ବା ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 39 ବର୍ଷିୟା ରବି ନିଜ ଅଞ୍ଚଳର ଉନ୍ନତି ପାଇଁ, ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ରାଜନୀତିରେ ପାଦ ଥାପିଛନ୍ତି ବୋଲି କହିଛନ୍ତି। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରତିନିଧିମାନେ।
ମାନେ ପଲ୍ଲୀ ଗାଁର ଲୋକ ବେନିଫିଟ୍ ହେବା 99 100% ହେଇପାରିବେ ସାର୍, କାହିଁକିନା ଏଜୁକେଟେଡ଼ ନଥିବା ଲୋକ ଯଦି ଡେଭଲପ୍ କରିପାରୁଛି ଗୋଟେ ପଲ୍ଲୀ ଗାଁକୁ, ହେଲେ ଆମେ ଏଜୁକେଟ୍ ହେଇକି କାହିଁକି ମାନେ ଡେଭଲପ୍ କରିପାରିବୁନି?
2018 ମସିହାରେ ମୁଁ ମୋର ପୋଲିସ ଜବ୍ରୁ ରିଜାଇନ୍ କଲି। ଆମ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ମୌଳିକ ଅସୁବିଧା ରହିଛି, ତା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନି। ଆମର ଏଇ ଅନଡିଭାଇଡ଼େଡ଼ କୋରାପୁଟରେ ବହୁତ ଗରିବ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାତି ଧର୍ମ ସର୍ବନିର୍ବିଶେଷରେ ଆମ ଅଞ୍ଚଳ ପଛୁଆ ବର୍ଗରେ ରହିଛି, ଯେଉଁଟାକି ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ବିକାଶର ଧାରା ଛୁଇଁ ନାହିଁ।
ଅନ୍ୟପଟେ ରାୟଗଡ଼ା ବ୍ଲକ ଚାନ୍ଦେଲି ପଞ୍ଚାୟତର ପନ୍ଦେଟି ରାମୁଲ ବର୍ତ୍ତମାନ ସରପଞ୍ଚ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ 1992 ମସିହାରୁ ରାଜନୀତିରେ ସକ୍ରିୟ ଅଛନ୍ତି। ସେ ଜଣେ ପୋଖତ ରାଜନୈତିକ ବ୍ୟକ୍ତି। ନିଜ ଅଞ୍ଚଳର ସେବା କରିବା ପାଇଁ ରାମୁଲ ନିର୍ବାଚନ ଲଢୁଛନ୍ତି ବୋଲି କହିଛନ୍ତି। ସେ ଆଗରୁ ବ୍ଲକ ଅଧ୍ୟକ୍ଷ ଭଳି ଏତେ ବଡ଼ ପଦବୀରେ ରହିବା ପରେ ସରପଞ୍ଚ ପଦକୁ ମନ ବଳାଇବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ଲଢୁଛନ୍ତି।
ମୁଁ ଚେୟାରମ୍ୟାନ୍ ଥିଲି ରାୟଗଡ଼ା ବ୍ଲକର। ଭଗବାନ ଦୟାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ବିଜୁ ନବୀନ ବାବୁଙ୍କର ଆମ 28ଟା ପଞ୍ଚାୟତରେ ସବୁ କୋର୍ଟ ପ୍ରଥମ ପଦକ୍ଷେପ ନେଲି ଯେ ଆମ ବ୍ଲକରେ ଏମିତି ଗାଁ ନଥିବ ଯେଉଁଟାକି ରାସ୍ତା ନାହିଁ। ସେଇଟା ପ୍ରଥମ ପଦ୍ଧତି। ପାଣିର ବ୍ୟବସ୍ଥା, ତାପରେ ରାସ୍ତାଘାଟର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା ସବୁ ଗାଁମାନଙ୍କରେ କରେଇଲେ। ସେ କାର୍ଯ୍ୟକ୍ରମ କଲା ପରେ ସରପଞ୍ଚ ପାଇଁ ଏଇଥିପାଇଁ ଲେଡ଼ିଜ୍ ସିଟ୍ ଥିଲା ଆଗତ ଏଥରକୁ ଉନ୍ନତି କାମ ଟିକେ ମାନ୍ଦା ପଡ଼ିଗଲା।
ଏଥର ନିର୍ବାଚନ ମଇଦାନରେ ପୋଖତ ରାଜନୈତିକ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଶିକ୍ଷିତ ଆଦିବାସୀ ଯୁବକ ଯୁବତୀ ମଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ାକଡ଼ି ଟକ୍କର ମଧ୍ୟ ହେବ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।